ଗୁଡ଼୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଉ ଆଜି ମୁଁ ସବୁ ଘରର କାମ ସାରିଦେଲି। ଏବେ 10ଟା ହେଲା। ଆମେ ମାନେ ବଜାରକୁ ଟିକେ ମାର୍କେଟିଂ କରିବାକୁ ଯିବାର ଅଛି, ତ ସେଥିପାଇଁ ମୁଁ ଏଠି ରେଡ଼ି ହେଇଗଲି। ଯେହେତୁ ଆଜି ମଙ୍ଗଳବାର, କାଲି ବୁଧବାର। ବୁଧବାର ତ ଜାଣିଛନ୍ତି ବହୁତ କାମ, ତ କାଲି ତ ଯାଇ ହେବନି ମାର୍କେଟିଂ କରିବାକୁ। ସେଥିପାଇଁ ଆଜି ଯାଇକିରି ସବୁ ମାର୍କେଟିଂ କରିବାର ଅଛି। ତ ସେଥିପାଇଁ ଆମେ ବୋଉର କିଛି କାମ ଅଛି ବ୍ୟାଙ୍କରେ, ଆଉ ତାଙ୍କୁ ଟିକେ ମେଡ଼ିକାଲ ନେବାର ଅଛି। ସେଥିପାଇଁ ବୋଉର ମୁଁ ସାଙ୍ଗ ହେଇକିରି ବାହାରି ଯିବୁ। ହଁ, ଚାଲନ୍ତୁ। ଏପଟେ ଆମେ ବ୍ୟାଙ୍କରେ ଯାଇ ପହଞ୍ଚିଗଲୁ। ତ ବ୍ୟାଙ୍କ ପହଞ୍ଚିଗଲୁ। ବ୍ୟାଙ୍କରେ ମୁଁ ଏଠି ମାନେ ଫର୍ମ ଫିଲ୍ଅପ୍ କରିଦେଉଛି, ଯେହେତୁ ସେ ପଇସା ପଠେଇଛନ୍ତି, ସେଥିପାଇଁ ମୁଁ ଉଠେଇବାକୁ ଆସିଛି। ତାପରେ ମୁଁ ଫର୍ମ ଫିଲ୍ଅପ୍ କରିକିରି ପଇସା ଉଠେଇଦେବି। ତାପରେ ମୁଁ ଯିବି ଟିକେ ଲୁଗା କିଣିବାକୁ, ଯେହେତୁ ମାନେ ଗୁରୁବାର ମୋର ହ୍ୱାଇଟ୍ ଲୁଗା ନଥିଲା, ତ ସେଥିପାଇଁ ମୁଁ ଟିକେ ଯିବାର ଅଛି। ତ ସେଥିପାଇଁ ମୁଁ ସେଠି ପଇସା ଉଠେଇଦେଲି ଆଉ ଏଠି ଆସି ପହଞ୍ଚିଗଲି ଲୁଗା ଦୋକାନରେ। ଆପଣ ଯଦି ଛତ୍ରପୁର ଏରିଆରେ, ମାନେ ଛତ୍ରପୁର ପାଖାପାଖି ହେଇଥିବେ, ଏଠି ତ୍ରିନାଥ ଷ୍ଟୋର୍, ସେଠି ବହୁତ ବଢ଼ିଆ ବଢ଼ିଆ କଟନ୍ ଶାଢ଼ୀ, ସବୁ ଭେରାଇଟିର ଶାଢ଼ୀ ମିଳେ। କଟନ୍ ଶାଢ଼ୀ ମିଳେ, ଶାଢ଼ୀ ବି ମିଳେ, ସବୁ ପ୍ରକାର ମିଳେ। ଆଉ ଏଠି ଏ ଲୁଗାଟା ଭଲ ଲାଗୁଛି। ତ ଭଲ ଲାଗିଲେ କ'ଣ ହେବ, ସେଇଟା ଯେଉଁ ମାନେ ଜିଙ୍କ୍ ଟାଇପ୍ର, ସେଇଟା ପୁରା ଛାଡ଼ି ଯାଉଛି, ସେଥିପାଇଁ ମୁଁ ସେଇଟାକୁ ଆଣିନି। ଆଉ ମୁଁ ଆପଣମାନଙ୍କୁ ଦେଖେଇବି ଘରକୁ ଗଲେ କେମିତିକା ହେଇଛି। ଆଉ ସେଠି ଲୁଗା କିଣିବା ମାନେ କିଣି ସାରିଲା ପରେ ଆସିଗଲୁ ମେଡ଼ିକାଲ ବୋଉକୁ ଟିକେ ଦେଖିବା ପାଇଁ। ତ ଦେଖିବା ମେଡ଼ିକାଲ ମାନେ ଏତେ ଗହଳି ମେଡ଼ିକାଲରେ କୁହନ୍ତୁନି, ଲାଇନ୍ ଲଗେଇବା କ'ଣ, ଡକ୍ଟରକୁ ମୁଁ ଟିକେ କହିଦେଲି ଏମର୍ଜେନ୍ସି ଅଛି ବୋଲି କହିକିରି ଭିତରକୁ ପଳେଇଲି ଆଉ ଦେଖେଇଦେଲି। ବୋଉଙ୍କର କ'ଣ ମୁଣ୍ଡ ଆଉ କାନ କ'ଣ ପେନ୍ ହେଉଛି ବୋଲି ଯାଇଥିଲେ। ତ ଆମେ ଦେଖନ୍ତୁ। ଏଠି ବୋଉକୁ ଦେଖି ସାରିଲା ପରେ ମୁଁ ବାହାରି ଗଲି। ବୋଉକୁ ବାଇକ୍ରେ ପଠେଇଦେଲି ଆଉ ମୁଁ ଚାଲି ଚାଲି ଗଲି। ତ ରାସ୍ତାରେ ମାମାଙ୍କ ପାଇଁ ଟିକେ ଗୁପଚୁପ୍ ନେବାର ଥିଲା, ତ ସେଠି ମୁଁ ଟିକେ ଗୁପଚୁପ୍ ନେଇ ପଳେଇ ଆସିଲି। ଘରକୁ ପହଞ୍ଚିଗଲି।
ହାଇ କରିଦିଅ ମାମାନି। ଆପଣମାନଙ୍କୁ ଦେଖେଇ ମୁଁ କ'ଣ କ'ଣ ସବୁ ଆଣିଛି ମାର୍କେଟରୁ। ତ ଏବେ କେତେଟା ହେଇଛି ଯେ 2:30, ମାନେ 10ଟାରୁ ଗଲୁ, ମୁଁ ତ 2:30 ହେଇଗଲା ଆସିଲା, ମାନେ ଆସିବାକୁ। ମେଡ଼ିକାଲ ଗଲୁ, ମେଡ଼ିକାଲ ବ୍ୟାଙ୍କ, ସେଠି ତ ବେଶୀ ମାନେ ଗହଳି ରହୁଛି, ସେଥିପାଇଁ ଲେଟ୍ ହେଇଗଲା। ଆଉ ଟିକେ ରାସନ ସାମାନ, ଟିକେ କଟନ୍ ଶାଢ଼ୀ ଏସବୁ ନେଇ ଆସିଛି, ଆପଣମାନଙ୍କୁ ଦେଖେଇବି, ଦେଖନ୍ତୁ।
ତ ଏପଟେ ଏତିକି ରାସନ ସାମାନ ଆଣିଛି। ତ ରାସନ ଦୋକାନରେ ମୁଁ ଟିକେ ଭିଡ଼ିଓ କରିପାରିଲିନି, ତ ସେଥିପାଇଁ। ତ ଏଠି ମୁଁ ଏଇଟା କଟନ୍ ଶାଢ଼ୀଟା ନେଇ ଆସିଛି ଆଉ ଦେଖନ୍ତୁ କେମିତି ହେଇଛି। ମୋତେ ତ ବହୁତ ଭଲ ଲାଗୁଛି ଆର, ବହୁତ ବଢ଼ିଆ ଅଛି। ପ୍ରାଇସ୍କୁ ଦେଖିଲେ ବହୁତ ଭଲ ଅଛି କଟନ୍ ଶାଢ଼ୀଟା। ଆଉ ଏସବୁ ମାନେ ସବୁ ରାସନ ଜିନିଷ ସବୁ ଆଣିଦେଲି, ଆଉ ମାସେ ପର୍ଯ୍ୟନ୍ତ ଆଉ ଟେନସନ୍ ନାହିଁ, ସବୁ ନେଇ ପଳେଇ ଆସିଛି। ଆଉ କ'ଣ କହିବା, ଏପଟେ ଆଣିକିରି ସବୁ ପ୍ୟାକ୍ କରିଦେଲି, ସବୁଥିରେ ରଖିଦେଲି। ସେଇଠି ପାଇଁ ମୁଗ ଯାଇ, ଅଟା ଆଉ ଯାହା ବି ମାନେ ଘରୋଇ ଜିନିଷ ଯାହା ବି ସବୁ ନେଇ ଆସିଥିଲି, ତ ସବୁ ତାକୁ ପ୍ୟାକ୍ କରି ରଖିଦେଲି। ଆଉ ତ ଟାଇମ୍ ନାହିଁ, କାଲି ତ ଟାଇମ୍ ନାହିଁ, ଆଜି ବି ଆଜିର ଯାହା କାମ ଆଜି ହିଁ ସାରିବାକୁ ପଡ଼ିବ, କାଲିକି ଆଉ ରଖିବାକୁ ନାହିଁ ବି। କାଲି ତ ବହୁତ କାମ କରିବାକୁ ପଡ଼ିବ, ତ ସେଥିପାଇଁ ଆଜି ସବୁ ଯାକ ସାରିଦେଲି। ଆଉ ଏପଟେ ସବୁ ପ୍ୟାକ୍ ପ୍ୟାକ୍ କରି ରଖିକିରି ଘର ଦ୍ୱାର ଓଳାଓଳି କରିଦେଲି। ଆଉ ଏପଟେ ପ୍ୟାକ୍ କରି ସବୁ ରଖିଥିଲି। ଗଲା ପରେ ସବୁ ଝାଡ଼ୁ ଫାଡ଼ୁ ମାରିଲି। ଦେଖନ୍ତୁ, ମୁଁ ଏପଟେ ଝାଡ଼ୁ ମାରିଲା, ମାମାନି ସାଙ୍ଗସାଥି ଧରିକି ପଳେଇ ଆସିଲା ଏପଟେ। କ'ଣ କରିବା, ପିଲାମାନେ, ଛୋଟ ପିଲାମାନେ, ସେମାନେ କ'ଣ ଜାଣିଛନ୍ତି କି? ତ ସେଥିପାଇଁ।
ଏମିତି କହୁଛି, ଦେଖ ଦେଖ ମାମାନି, ତୋ ମାମା ଭିଡ଼ିଓ କରୁଛି, ବଢ଼ିଆ ହେଇଛି, ବଢ଼ିଆ ହେଇଛି କହିକି ଏମିତି କରୁଛି। ତାଙ୍କର ଗୋଟା ନାଁ ସଲୋନୀ, ଗୋଟାକ ନାଁ ଆଉ ଗେଲୁ, ଗେଲି ଆଉ ମାମାନି, ତାଙ୍କ ତିନି ସାଙ୍ଗ। ସେମାନେ ଖେଳରେ ବ୍ୟସ୍ତ। ଆଉ ଏପଟେ 4ଟା ବାଜିଗଲା, ବାବୁ ପଳେଇ ଆସିଲା, ପହଞ୍ଚିଗଲା ଘରେ। ଘରେ ଆସି ତା ପାଇଁ ଟିକେ ନାସ୍ତା ନେଇକିରି ପଳେଇ ଆସିଥିଲି। ସେ ତାର ତ ନାସ୍ତା ଫେବରେଟ୍, ମାନେ ଭାତ ଯଦି ଖାଇ ଦେଇଥିବ, ଯଦି କି ନାସ୍ତା ଦେଇଦେବ ନା, ସେଇଟାକୁ ଖାଇଦେବ। ତାକୁ ମାନେ ତାର ଗାରି ହେଉଛି ତା ଜୀବନ, ମାନେ ସେ ଗାରିକୁ ଏତେ ଭଲ ପାଏ କୁହନ୍ତୁନି। ପୁରୀ ଉପମା ବି ଖାଏ। ତ ଏଠି ସିଏ ଖାଉଛି, ଖାଇସାରିଲା। ମୁଁ ଏପଟେ ମାମାନିକି ଔଷଧ ଦେଇଦେଲି। ତ ତାକୁ ଟିକେ ଥଣ୍ଡାରୁ ଖାସ ହେଇଯାଇଛି, ତ ସେଥିପାଇଁ ଏବେ 2ଟା ମେଡ଼ିସିନ ସରିଗଲାଣି, ତଥାପି ତାର କମିନି। ଆହୁରି ଏଇଟା ନେଇକି ପଳେଇ ଆସିଲି, ତାକୁ ଟିକେ ଖୁଆଇଦେବି, ତାପରେ କଥା ହେବା ଆପଣମାନଙ୍କ ସହିତ, ମୁଁ ଟିକେ କଥା ହେବି।
ଦେଖେ ହିଁ ଢୋକି ଦଉନା ତୁ, ଏଠି ମୁଢ଼ି ପକେଇ ଦେଉଛୁ ଔଷଧଟାରେ। ପିଙ୍କିଟା ବହୁତ ବଢ଼ିଆ ଅଛି। ଆର ଡିଜାଇନରେ ଦେଖନ୍ତୁ, ହାତୀ ଅଛି, ବହୁତ ବଢ଼ିଆ ଲାଗୁଛି। ଆପଣମାନଙ୍କୁ ଶାଢ଼ୀଟା କେମିତି ଲାଗୁଛି, ପ୍ଲିଜ୍ କମେଣ୍ଟରେ ମୋତେ ଜଣାନ୍ତୁ।
ବଢ଼ିଆ ଲାଗୁଛି।
ଏକ୍ସଲେଣ୍ଟ, ବହୁତ ବଢ଼ିଆ ହେଇଛି।
ହଁ, ମତେ ଏଇଟା ଦେ।
ଏଇଟା ଗୁରୁବାର ଦିନ ପିନ୍ଧିବି, ଆପଣଙ୍କୁ ଦେଖେଇବି।
ମମି, ଆଉ ଗୁରୁବାର ଟିଉସନ ଖୋଲା, ଗୁରୁବାର ଦିନ ଟିଉସନ।
ତ ଯେହେତୁ ଘରେ କି ନାହିଁ, ଏକା ସବୁ ଜିନିଷ ମ୍ୟାନେଜ୍ କରିବାକୁ ପଡ଼ୁଛି। ଘରର ମାନେ ଘର କାମଠୁ ଆରମ୍ଭ କରି ବାହାର କାମ ବି। କ'ଣ କରିବା, ଘରେ ଯଦି ପୁରୁଷ ଲୋକ ନ ରହିଲେ ଏମିତି ହିଁ ପ୍ରୋବ୍ଲେମ୍ ହୁଏ। ଦେଖାଯାଉ, ତାଙ୍କେ ଥାନ୍ତେ, ତାଙ୍କେ ସବୁ ସପିଂ କରିଥାନ୍ତେ ଆଉ ମୋତେ କିଛି କରିବାକୁ ପଡ଼ିନଥାନ୍ତା। ଯେହେତୁ ତାଙ୍କେ ନାହାନ୍ତି, ସେଥିପାଇଁ ମୋତେ ହିଁ ସବୁ କିଛି କରିବାକୁ ପଡ଼ୁଛି। ଆପଣମାନଙ୍କୁ କେମିତି ଲାଗୁଛି? ଆଉ ମୁଁ ତ ଭଲସେ ଭିଡ଼ିଓ ବି କରିପାରୁନି, କାହିଁକିନା ଲଙ୍ଗ୍ ଭିଡ଼ିଓ ମୋର ଏତେ ସେ ଭ୍ୟୁ ଯାଉନି କି କୌଣସି ବି ଏତେ ଭ୍ୟୁ ଯାଏନି, ସର୍ଟରେ ନୁହେଁ କି ଲଙ୍ଗରେ ନୁହେଁ। ସେଥିପାଇଁ ମୋତେ ଭଲ ଲାଗୁନି ଭିଡ଼ିଓ କରିବା ପାଇଁ। ଯେହେତୁ ଗୋଟେ ଚ୍ୟାନେଲ୍ ଖୋଲିଛି, ତ ସେଥିପାଇଁ ବାଧ୍ୟ ହେଇକିରି ଭିଡ଼ିଓ ଛାଡ଼ିବାକୁ ପଡ଼ୁଛି। ଆଉ କ'ଣ କହିବି? ବୋଉକୁ ଦେଖିଲେ ମେଡ଼ିକାଲ ନେଲି, ମେଡ଼ିକାଲରୁ ନେଇକି ଆସିଲି। ବ୍ୟାଙ୍କ ଗଲି, ବ୍ୟାଙ୍କରେ କିଛି କାମ ଥିଲା ତ ବ୍ୟାଙ୍କରେ ପଇସା ଉଠେଇବାର ଥିଲା। ତ ଆଉ ବୋଉର କିଛି କାମ ଥିଲା ବ୍ୟାଙ୍କରେ, ତ ସେଥିପାଇଁ ବ୍ୟାଙ୍କ ଯାଇଥିଲି। ଆଉ ମାମାନି ତ ନେଇନଥିଲି, ମାମାନି ଏଇଠି ଛାଡ଼ି ଦେଇ ଯାଇଥିଲି।
ଦେଖ, ମୁଁ
ସେ ଅଟାଟାକୁ କେମିତି ଟେକୁଛି ଟେକେତି। ତାର ସେତିକି ଓଜନ ନାହିଁ ମାତ୍ର ତୋର ଏତେ ଓଜନ ଅଛି।
ଏଇଟା ମତେ ଟେକି ଦେଖେ। ଆଉ
ଆଉ କାଲି ତ ବୁଧବାର, ଘରର ବହୁତ କାମ, ତ କାଲି ତ ମାର୍କେଟିଂ କରିପାରିବିନି, ତ ସେଥିପାଇଁ ଆଜି ହିଁ ସବୁ ମାର୍କେଟିଂ ସବୁ କରିଦେଲି। ଆଉ କାଲି ଯାହା ଘର କାମ କି ମାନେ ଘର ସଫା କରିବାର ଅଛି ଆଉ ସବୁ କାମ କରିବାର ଅଛି, ତ ସେଥିପାଇଁ ଯାଇପାରିଲିନି। ତ ଆମର ଫାଷ୍ଟ ପାଳିରେ ଟୋଟାଲି କିଛି ପୂଜା ହୁଏନି। ଆଉ ସେକେଣ୍ଡ ପାଳିରେ ଯେଉଁ ମାନେ ସବୁ ମାଣମାନଙ୍କୁ, ମାନେ ଯେଉଁ କ'ଣ କୁହନ୍ତି, ଆମେ ତ ଇଏ ଅଡ଼ା ଗଉଣୀ ସବୁ କହୁ। ଆଉ ସେ ଅଡ଼ା ଗଉଣୀକି ସବୁ ଧୁଆଧୁଇ କରିକିରି ତାକୁ ମାନେ ଉଭେଡ଼େଇ ରଖିକିରି ଦୁଇ ଚାଉଳ ଦେଇ ପୂଜା କରାଯାଏ, ସେଇଟା ସେକେଣ୍ଡରେ। ଆଉ ଥାର୍ଡ଼ରେ ମାଣ ବସାଯାଏ। ତ ଯେହେତୁ କିଛି ବି ଆମର ହେଇନି, ଯେହେତୁ ଅଶୁଦ୍ଧି ହେଇଥିଲା, ତ ସେଥିପାଇଁ ମାନେ ଯେଉଁଦିନ ଗୁରୁବାର ସେଇଦିନ ହିଁ 12 ଦିନ ହେଉଛି। ତ କ'ଣ କେମିତି ହେବ କେଜାଣି, ମୁଁ ଜାଣିନି। ଯଦି ସମସ୍ତେ ଯାହା କରିବେ ଆମେ ବି ସେୟା କରିବୁ, ଗାଁରେ ଯାହା କରିବେ ଆମେ ବି ସେୟା କରିବୁ।
ଦେଖାଯାଏ ଏଥର ମାଣ ବସେଇବେ କି ନାହିଁ, ଠିକ୍ସେ କହିପାରିବିନି, କିନ୍ତୁ ମାଣ ପାଇଁ ମୁଁ ସବୁ ଜିନିଷ ନେଇ ଆସିଛି। ମାନେ ଧାନ ମାଣ ବସେଇବେ, ଏବେ ତ ଆମର ଧାନ ହେଇନି, ତ ସେଥିପାଇଁ ଆମେ ଅରୁଆ ଚାଉଳ ନେଇ ପଳେଇ ଆସିଛି। ମାଣ ବସେଇବେ ତ ସେଥିପାଇଁ ମୁଁ ଏଠି ନେଇ ପଳେଇ ଆସିଛି। ଆଉ ଏପଟେ ମାନେ ଫ୍ରୁଟ୍ ଆଉ କିଛି ଆଗକୁ ନେଇପାରୁନି ଭିଡ଼ିଓ। ତ ଯଦି ଭିଡ଼ିଓ ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର କରିଦେବେ। ଆଉ ମୋ ଚ୍ୟାନେଲକୁ ଯଦି ନୂଆ ଥିବେ, ତାହେଲେ ସବସ୍କ୍ରାଇବ୍ ବି କରିଦେବେ। ଆପଣମାନେ ତ ସବସ୍କ୍ରାଇବ୍ କରୁନାହାନ୍ତି କି ଲାଇକ୍, ମାନେ ଲଙ୍ଗ୍ ଭିଡ଼ିଓ ତ ଗୋଟେ ବି ଲାଇକ୍ ଆସୁନି କି ଭ୍ୟୁ ବେଶୀ ହେଲେ 200 300 ଭ୍ୟୁ ହିଁ ଯାଉଛି, ଅଧିକ ବି ଭ୍ୟୁ ଯାଉନି। ତ ଆପଣମାନଙ୍କର ଗୋଟେ ଗୋଟେ ସବସ୍କ୍ରାଇବ୍ରେ ମୁଁ ଆଗକୁ ଯାଇପାରିବି। ସେ କଥାରେ ଅଛି ନା, ବିନ୍ଦୁ ବିନ୍ଦୁ ମିଶିଲେ ସିନ୍ଧୁ ହୁଏ, ସେମିତି ଆପଣମାନଙ୍କର ଗୋଟେ ଗୋଟେ ସବସ୍କ୍ରାଇବ୍ରେ ମୁଁ ଆଗକୁ ଯାଇପାରିବି। ଆଉ ମୁଁ ଅନୁରୋଧ କରୁଛି, ମୋତେ ସପୋର୍ଟ କରନ୍ତୁ ଆଉ ସବସ୍କ୍ରାଇବ୍ ବି କରିଦିଅନ୍ତୁ। ତ ଏତିକି ରଖି ମୁଁ ଭିଡ଼ିଓ ଏଇଠି ରଖୁଛି, ରହୁଛି। ଜୟ ଜଗନ୍ନାଥ।